ଲକ୍ଷ୍ମଣ।
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ
ଭାଇ।
ଉଦରର କ୍ଷୁଧା ସହି ହଉନି ଭାଇ।
ଭାଇ।
ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା
ଦେବୀ ଜାନକୀ।
ସ୍ୱାମୀ।
ଆମର ଏଇ ବନବାସ ଜୀବନରେ ବର୍ଷ ପରେ ବର୍ଷ ବିତି ଚାଲିଛି।
ସ୍ୱାମୀ।
ହେଲେ ଭ୍ରାତା ଲକ୍ଷ୍ମଣଙ୍କ ସେବା ଶୁଶ୍ରୂଷାରେ କେବେ ହେଲେ ତିଲେ ମାତ୍ର ଅବହେଳା ଦେଖିବାକୁ ମିଳିନି ଦେବୀ।
ହଁ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସ୍ୱାମୀ।
କୁହନ୍ତୁ ଦେବୀ।
ଏଇ ତାହେଲେ ସେହି ପଞ୍ଚବଟୀ ବନ।
ହଁ ଦେବୀ, ଏଇ ସେ ସୁରମ୍ୟ ପଞ୍ଚବଟୀ ବନ।
ସତେ ତ ସ୍ୱାମୀ, ଅତ୍ୟନ୍ତ ମନୋରମ ଏହି ଘୋର କାନନ।
ସତରେ ତ ପ୍ରିୟେ।
ସ୍ୱାମୀ।
କୁହନ୍ତୁ ଦେବୀ।
ଚାଲ ସ୍ୱାମୀ, ଏହି ପଞ୍ଚବଟୀ ବନ ବୁଲି ଆସିବା।
ନିଶ୍ଚୟ ଦେବୀ।
ଚାଲ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି।
ସ୍ୱାମୀ।
ସୀତାଙ୍କୁ ନିରେଖି ହସି କୃପାନିଧି।
ସ୍ୱାମୀ।
ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ, ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ଚାଲ ସ୍ୱାମୀ, ଏହି ପଞ୍ଚବଟୀ ବନ ବୁଲି ଆସିବା।
ଏହି ପଞ୍ଚବଟୀ ଅପୂର୍ବ ମାଦକତାରେ ଭରି ରହିଛି। ସୀତା ଘେନି ରଘୁପତି ଗହନ ବନକୁ ଲୀଳା ଦେଖାନ୍ତି ଗୋ ଶଶୀ ମୁଖୀ।
ସ୍ୱାମୀ।
ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀ ମୁଖୀ।
ସ୍ୱାମୀ।
ସତରେ ତ ଏହି ପଞ୍ଚବଟୀ ଅପୂର୍ବ ମାଦକତାରେ ପରିପୂର୍ଣ୍ଣ ଦେବୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହାଧନ।
ସ୍ୱାମୀ।
ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାଧନ।
ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି।
କୁହନ୍ତୁ ଦେବୀ।
ଆହା, ଅତ୍ୟନ୍ତ ମନୋରମ ଏହି ଘୋର ଅରଣ୍ୟ।
ସତରେ ତ ଦେଖ ହେ ନାଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର।
ସ୍ୱାମୀ।
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର।
ସ୍ୱାମୀ। ହଁ ତ ସ୍ୱାମୀ, ଭ୍ରମରମାନେ କିପରି ରସ ଚୁମ୍ବୁଛନ୍ତି ନା ସ୍ୱାମୀ?
ସତରେ ତ ଏଇ ସୁରମ୍ୟ ପଞ୍ଚବଟୀ।
ଏଇ ଦେଖ ସ୍ୱାମୀ।
ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି, ଏ ଛୁରୀ ଅନା ଗୋ ପ୍ରିୟତମା।
ସ୍ୱାମୀ।
ପ୍ରିୟତମା। ଦେଖ ଏହି ନାଟକର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମା ବର ଗୋ ଆଗୋ ରାମା ବର। ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମା ବର। ଅପୂର୍ବ ଶୋଭାରାଶି ପଞ୍ଚବଟୀ ବନରେ।
ଏଇ ଦେଖ ସ୍ୱାମୀ।
ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେନି ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ତୋର ମୋର ଯେଉଁ ପରି ଆଗ ଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। କିପରି ଆନନ୍ଦ ଭାବରେ ସେମାନେ ଧରାଧରି ହୋଇ କି ସୁଖ ଦେଖୁଛନ୍ତି ଦେଖିପାରୁଛନ୍ତି ନା? ତହୁଁ ସୀତା କର ଧରି ଗହନ ବନ ଗଲେ ଚାପ ଧରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ।
କୁହନ୍ତୁ ଦେବୀ।
ସତେ ତ ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବଣ ଯେ ଅତ୍ୟନ୍ତ ମନୋରମ।
ସତରେ ତ ପ୍ରିୟେ।
ସ୍ୱାମୀ, ଋତୁରାଜ ବସନ୍ତ ଆଗମନରେ ଏଇ ଧରାପୃଷ୍ଠ ସୁଗନ୍ଧରେ ମହକି ଉଠୁଛି ସ୍ୱାମୀ। ହଁ ସ୍ୱାମୀ, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି, ପୁଣି ଏ ଡାଳରୁ ସେଇ ଡାଳକୁ ଉଡ଼ି ବୁଲୁଛନ୍ତି ସ୍ୱାମୀ।
ସତରେ ତ ପ୍ରିୟେ, ଅତ୍ୟନ୍ତ ଆନନ୍ଦମୟ ଏ ଦୃଶ୍ୟ ଦେବୀ।
ହଁ ସ୍ୱାମୀ। ଦିନେ ଶ୍ରୀରାମ ଗୋ ଜାନକୀ ଧୀରେ କହନ୍ତି ବାଣୀ।
ଆପଣଙ୍କ ମନ କଣ ବୋଲାଉଛି ମତେ ନିଶ୍ଚୟ ଟିକେ ଜଣାନ୍ତୁ।
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ଆସ ସ୍ୱାମୀ, ଆସ।
ଏ ଘୋର ଅରଣ୍ୟରେ ଆମେ ନିଶ୍ଚୟ।
ଏହି ଘୋର ଅରଣ୍ୟ ଆମେ ନିଶ୍ଚୟ ବୁଲି ଆସିବା।
ବନ ଶୋଭା ବନ ଦେଖିବା ଇଚ୍ଛା ଲାଗଇ ମନ।
ନିଶ୍ଚୟ ବୁଲି ଆସିବା। ଚାଲ,
ଆନନ୍ଦେ ବିହାର କରିବା।
ନିଶ୍ଚୟ ଦେବୀ।
ଏହି ଘୋର କାନନ ସ୍ୱାମୀ, ଘୋର କାନନ।
ଏହି କ୍ଷଣି ପଞ୍ଚବଟୀ ଆମେ ନିଶ୍ଚୟ ବୁଲି ଆସିବା। ଚାଲନ୍ତୁ ଦେବୀ।
ବସନ୍ତ ପବନ ବାଜିଣ ରୁମୁ ଝୁମୁ ଶରୀର।
ସତରେ ପଞ୍ଚବଟୀ ଅପୂର୍ବ ମାଦକତାରେ ଭରି ରହିଛି।
ଝିଙ୍କାରି ଝଙ୍କାରି ଛଡ଼ାଇ ନେବେ ଆମ୍ଭ ବେପାର, ନେବେ ଆମ୍ଭ ବେପାର।
ସତରେ ପଞ୍ଚବଟୀ ବନରେ
ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନ।
ନିଶ୍ଚୟ ଯିବା।
ସ୍ୱାମୀ।
ସତରେ ପ୍ରିୟେ, ଏହି ପଞ୍ଚବଟୀ ବନରେ ତ ଅପୂର୍ବ ମାଦକତା ଭରି ରହିଛି।
ହଁ ସ୍ୱାମୀ।
ହଁ ପ୍ରିୟେ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ ଯେ ରାମ ବୁଲନ୍ତି ବନେ। ପଞ୍ଚବଟୀ ବନେ ରାମ ସୀତା ମିଳି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ମିଳି ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ବାଜୁଣି ନୂପୁର ରାମ ବୁଲନ୍ତି ବନେ। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଏକ କୁଆରେ କଠିଣା ଯେ ରାମ ବୁଲନ୍ତି ବନେ। ସତରେ ସତରେ ପଞ୍ଚବଟୀ ବନ ଅପୂର୍ବ ଶୋଭା।
ଏଇ ଦେଖ ସ୍ୱାମୀ।
ଧରି ସୀତା ଜାନକୀ।
ସ୍ୱାମୀ।
ଦେଖି ମଧୁକର ଲୋଭ ରାମ ବୋଲନ୍ତି ମନେ। ଚାଲନ୍ତୁ ଦେବୀ, ଏହି ଘୋର ଅରଣ୍ୟ ଦେଇ ଆମେ ମଧ୍ୟ ଭାଗକୁ ଅତିକ୍ରମ ଗମନ କରିବା।
ସ୍ୱାମୀ।
କୁହନ୍ତୁ ଦେବୀ।
ସତେ ତ ସ୍ୱାମୀ, କି ସୁନ୍ଦର ଏହି ଘୋର ଅରଣ୍ୟ।
ସତରେ ପ୍ରିୟେ।
ହଁ ସ୍ୱାମୀ। ସ୍ୱାମୀ।
କୁହନ୍ତୁ ଦେବୀ।
ଏ ତ କୋକିଳଙ୍କ କଣ୍ଠସ୍ୱର ନା ସ୍ୱାମୀ?
ହଁ ପ୍ରିୟେ, ଏଇ ସେ କୋକିଳଙ୍କ କଣ୍ଠସ୍ୱର।
ସତରେ ସ୍ୱାମୀ?
ସତରେ ପ୍ରିୟେ।
ଆହା। ସ୍ୱାମୀ, ଏଇ ଦେଖ ସ୍ୱାମୀ, ମୟୂରମାନେ କିପରି ନୃତ୍ୟ କରୁଛନ୍ତି।
ସତରେ ତ ପ୍ରିୟେ।
ଦେଖ ସ୍ୱାମୀ।
କି ଆନନ୍ଦ ଭାବରେ ସେଇ ମୟୂରମାନେ ନୃତ୍ୟ କରୁଛନ୍ତି ପ୍ରିୟେ।
ହଁ ସ୍ୱାମୀ। ଦେଖ ଏହି ବନ ରସଘନ ହେ ରଘୁନନ୍ଦନ।
କୁହନ୍ତୁ ଦେବୀ।
ଦେଖ ଏହି ବନ ରସଘନ ହେ ରଘୁନନ୍ଦନ।
ଏହି ପଞ୍ଚବଟୀ ଆମେ ନିଶ୍ଚୟ ବୁଲି ଆସିବା।
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି ଦେଖ ଦେଖ ରଘୁପତି।
ସତରେ ତ ପ୍ରିୟେ, ଅତି ଆନନ୍ଦରେ ସେ ମୟୂରମାନେ ନୃତ୍ୟ କରୁଛନ୍ତି।
ପକ୍ଷୀମାନେ କରୁଛନ୍ତି ଗାନ ହେ ରଘୁନନ୍ଦନ।
ହଁ ଦେବୀ, ଏଇ ସେ ପଞ୍ଚବଟୀ ଯାହାକି ଅପୂର୍ବ କାନନ ଚତୁଃପାର୍ଶ୍ୱରେ ସ୍ୱର୍ଗରାଶିରେ ପରିପୂର୍ଣ୍ଣ ଦେବୀ।
ଗଣ୍ଡା ଗୟଲ ଶାର୍ଦ୍ଦୂଳ ଦେଖ ଭଲ୍ଲୁକଙ୍କ ମେଳ। ଏଇ ଦେଖ ସ୍ୱାମୀ। କୋଇଲିର କୁହୁ କୁହୁତାନ ହେ ରଘୁନନ୍ଦନ।
ସତରେ ତ ପ୍ରିୟେ, ଆଜି ପଞ୍ଚବଟୀ ଭିତରେ ସମସ୍ତ ଦୁଃଖ କଷ୍ଟକୁ ଆମର ଦୂର କରିଦେଉଛନ୍ତି ପ୍ରିୟେ।
ସ୍ୱାମୀ।
କୁହନ୍ତୁ ଦେବୀ।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି ନାଥ, ଶୋଭା ଦିଶୁଛି।
ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। ସ୍ୱାମୀ, ଏଇ ଚମ୍ପା ଫୁଲ ମୋତେ ଆଣିଦେବ?
ତମ ପାଇଁ ନିଶ୍ଚୟ ଆଣିଦେବି। ସତରେ।
କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁଲା ଅନ୍ୟ ରାଶି, ଯାଇ ଆଣି ଦେଲେ ନାଥ ହେ, ଥିବି ବେଣୀରେ ଖୁସି, ଥିବି ବେଣୀରେ ଖୁସି।
ନିଶ୍ଚୟ ଦେବି। ସେହି ପୁଷ୍ପ ତମ ପାଇଁ ଅତି ଶୀଘ୍ର ମୁଁ ନେଇ ଆସିବି। ନିଶ୍ଚୟ।
ଜୁଇ ଜାଇ ଚମ୍ପା ମାଳତୀ କନିଅର କୁସୁମ, କନିଅର କୁସୁମ।
ତମ ପାଇଁ ଅତି ଶୀଘ୍ର ନେଇ ଆସିବି।
ସତରେ ସ୍ୱାମୀ?
ନିଶ୍ଚୟ।
ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ସ୍ୱାମୀ।
କୁହନ୍ତୁ ଦେବୀ।
ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ସମସ୍ତ ଫୁଲ ମତେ ଆଣିଦିଅ ସ୍ୱାମୀ।
ଏଇ କ୍ଷଣି ଆଣିଦେବି ପ୍ରିୟେ।
ତାହେଲେ ଯାଅ ସ୍ୱାମୀ।
ଶୁଣ ମୋର ଗଳମାଳ,
ସ୍ୱାମୀ।
ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ, ଏବେ ମାଳତୀ ଫୁଲ ତୋଳ ଜାନକୀ ଗୋ।
ସତରେ?
ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ, ଆମ୍ଭେ ପୂଜିବା ଶିବ ନନ୍ଦନ ଜାନକୀ ଗୋ।
ଚାଲ।
ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ ଗୋ, ଦେଖ ଏ ଦାଢ଼ କୁସୁମ, ଗାଢ଼ ପୀରତି କାଢ଼େ ଅନୁପମ ଗୋ, ଏହା ଦିଶୁଥାଏ ମନୋରମ ଜାନକୀ ଗୋ। ସତରେ ଏଇ ପଞ୍ଚବଟୀ ବନ ଅପୂର୍ବ ମାଦକତାରେ ଭରି ରହିଛି।
ସ୍ୱାମୀ, ଏଇ ଦେଖ
କୁହନ୍ତୁ ଦେବୀ।
ଜାଣିଛ ସ୍ୱାମୀ, ଏହି ଘୋର ଅରଣ୍ୟ ଦେଖି କାହିଁକି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
କଣ କହୁଛନ୍ତି ପ୍ରିୟେ?
ହଁ ସ୍ୱାମୀ।
ଏଇ ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ, ଏ ଘୋର ବନସ୍ତରେ ତୁମକୁ ଲୁଚକାଳି ଖେଳିବାକୁ ଇଚ୍ଛା ହଉଛି?
ହଁ ସ୍ୱାମୀ।
ଠିକ ଅଛି ପ୍ରିୟେ, ତୁମର ଏଇ ମନୋବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ କରିବି।
ସତରେ ସ୍ୱାମୀ?
ନିଶ୍ଚୟ ଦେବି।